ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ, ପଦାରେ ପଡ଼ିଲା ପୋଲିସର ମିଥ୍ୟା ଷଡ଼ଯନ୍ତ୍ର। ନିରୀହ ଲୋକଙ୍କୁ ବାନ୍ଧି ଆଣିଲା ପୋଲିସ। ମିଥ୍ୟା ମାମଲା ରୁଜୁ କରି ଏବେ ଲୋକଙ୍କୁ ଦେଉଛି କଷ୍ଟ। ନିରୀହ ସ୍ୱାମୀଙ୍କୁ ଛାଡ଼ିଦେବା ପାଇଁ ମହିଳା ଜଣକ ଥାନାରେ ପୋଲିସ ବାବୁଙ୍କୁ କାକୁତି ମିନତି ହେଉଥିଲେ। କିଛି ଶୁଣିଲାନି ପୋଲିସ, ବରଂ ମିଛ ସାକ୍ଷୀ ଯୋଗାଡ଼ କରି ଶିଶିର ଜେନା ନାମକ ଜଣେ ଲୋକକୁ ରାତାରାତି ଉଠାଇ ଆଣିଲା। ଥାନାରେ ସାକ୍ଷୀକୁ ନିସ୍ତୁକ ପିଟିଲା। ବନ୍ଧୁକ ଲଗାଇ ଡରେଇ ଧମକେଇ ଶଙ୍କରଙ୍କ ବିରୁଦ୍ଧରେ ବୟାନ ଦେବାକୁ ମତେଇଲା। ନିରୀହ ସ୍ୱାମୀ ପାଇଁ ଜୀବନ ଦେବାକୁ ସ୍ତ୍ରୀ ରଶ୍ମିତା ଦାସ ପେଟ୍ରୋଲ ଢାଳି ଥାନା ଆଗରେ ଜଳିଗଲା। ମାହାଙ୍ଗା ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଥିବାରୁ ବର୍ତ୍ତମାନ ଏବେ ମାହାଙ୍ଗା ଅଞ୍ଚଳ ପଡୁଛି ଆଉ ଉଠୁଛି। ସ୍ୱାମୀ ମିଛ ମାମଲାରେ ଜେଲ୍ ଯିବ ବୋଲି ଷଡ଼ଯନ୍ତ୍ର କରିଛି ପୋଲିସ। ଆଉ ସେ ଷଡ଼ଯନ୍ତ୍ରକୁ ସହ୍ୟ କରିପାରିଲାନି ସ୍ତ୍ରୀ। ସବୁ ସତ୍ୟ ସାମ୍ନାକୁ ଆସିବାରୁ ଏବେ ଅଡୁଆରେ ବଢ଼ି ଚାଲିଛି ପୋଲିସ ବାବୁଙ୍କର ଏ ଅଡୁଆ ଖେଳ। ବଡ଼ବାବୁଙ୍କୁ ସୁରକ୍ଷା ଦେବାକୁ ଥାନାରେ ସାଲେପୁର ଏସ୍ଡିପିଓ। ନିର୍ଦ୍ଦୋଷ ସ୍ୱାମୀକୁ ପୋଲିସ ମିଛ କେସ୍ରେ ଫସାଇବା ପାଇଁ ରଚିଥିବା ସବୁ ଯୋଜନା ପଣ୍ଡ ହୋଇଯାଇଛି। କଟକ ବଡ଼ ମେଡିକାଲରେ ରଶ୍ମିତା ନିଜ ଜୀବନ ମରଣ ସହିତ ଏବେ ଲଢ଼େଇ କରୁଛି।
ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ କିଛି କହିହେବନି, ପଛରେ। କେହି ଦେଇନ, ନିଜେ ସେ ନିଜେ ଦେଇଛି।
ଶିଶିର କୁମାର ଜେନା ସାର୍। ଆର ମାସ 22 ତାରିଖରୁ ଆମର ସେ ଏରିଆରେ ଗୋଟେ ଚୋରି ହେଇଛି ଆଜ୍ଞା, ବୁଝିଲେ କି? ମୁଁ ଘରେ ନାହିଁ, କାମକୁ ଯାଇଛି। ଥାନାରୁ ଥାନା ଗାଡ଼ି ଗଲା, ଯାଇ ମୋ ଘରୁ ଗଞ୍ଜିଟା ମୋର ଆଜ୍ଞା ନେଇ ଆସିଛନ୍ତି। କହିଲେ ଯଦି ଶଙ୍କର ଆଇଥିଲା ସେଇଦିନ କେସ୍ ଦେବାକୁ ଥାନାରେ, ତାହେଲେ ତାର ଆଉ ଜଣଙ୍କର ବାଡ଼ା ବାଡ଼ି ଇନ୍ଦାରେ ଗୋଟେ ଲୋକ ରହିଥିଲା। ଯଦି ଥାନାକୁ ଆସିଥିଲା, ଥାନାରେ ତାକୁ କହିଲେ ଯେ ଚୁଚୁଆ ଘରେ ଅଛି, ଆଉ ଚୁଚୁଆ ଯଦି ତାର କେଉଁଠି ଖଣ୍ଡିଆ ଖାବରା ହେଇଛି, ତାହେଲେ ଚୁଚୁଆକୁ ଆଜି ଉଠାଅ। ମୋ ସ୍ତ୍ରୀ କତିରୁ ମୋ ଯାଇ ଗଞ୍ଜି ନେଇକି ଆସିଲେ। ମୁଁ ସନ୍ଧ୍ୟାବେଳକୁ ଆସି କାମରୁ ପହଞ୍ଚିଲା ବେଳକୁ ମୁଁ ଗଞ୍ଜି ନାହିଁ ନା, ଆସିଥିଲେ ଥାନାବାଲା, ତମ ଗଞ୍ଜି ନେଇଯାଇଛନ୍ତି। ମୁଁ କହିଲି ଆଗରୁ କେସ୍ଟା ଅଛି ମୋ ନାଁ ନା, ଯାହାକୁ ହେଲେ ଫସିବି। ସେଠୁ ମୁଁ ଆଉ ଆସିଲି ବି ନାହିଁ ଥାନାକୁ, ପଳେଇଲି ଆଜ୍ଞା ଭୁବନେଶ୍ୱର କାମ କରିବାକୁ। ପହରଦିନ ଆସିକି ଭୁବନେଶ୍ୱରରୁ ପହଞ୍ଚିଛି, ଆରେଷ୍ଟ ହେଲି ଆଜ୍ଞା। ବିଜୟ କୁମାର ମଲ୍ଲିକ ବାଡ଼େଇଛନ୍ତି ଆଜ୍ଞା, ଝୁଲେଇ ଦେଲେ, ହାତରେ ପାଇପ୍ ପୁରେଇ କହିଲେ ତତେ ମାରିଦେବୁ ଶଳା, ଗୁଳି ତୁ ଖାଇନୁ, ଗୋଟା ଜେଲରେ ପଇଛି, ଗୁଳି ମାରିକି ତତେ ପୁରେଇ ତାକୁ, ଆଉ ଶଙ୍କରା ନା ତୁ କହ।
ଓ ଇଏ କହିଛନ୍ତି ଶଙ୍କରା ନା କହିବାକୁ?
ଶଙ୍କରାକୁ ଡାକେ। ଶଙ୍କରା ଯାଇକି ମତେ ଆଜ୍ଞା ଘରେ କହିଛି ଯେ ଶଙ୍କରା ଯୋଉ ଚୁଚୁଆ ତତେ ଥାନାରେ
ଶଙ୍କରା ନିର୍ଦ୍ଦୋଷ ନା, ଶଙ୍କରା ନିର୍ଦ୍ଦୋଷ ନା ଦୋଷୀ?
ସାର୍, ଶଙ୍କରାକୁ ଡାକିକି ଆପଣ ପଚାରନ୍ତୁ।
ତମେ କହୁନ।
ଶଙ୍କରା ଦୋଷୀ ନା?
ଶଙ୍କରା ଥାନାରୁ ଯାଇକି ମତେ କହିଛି ଯେ ଚୁଚୁଆ ତତେ ଥାନାରେ ଖୋଜୁଛନ୍ତି, ଯେ ବିଶ୍ୱାଳ ବାବୁଙ୍କର ସ୍କାଇଲାଇଟ୍ ଭଙ୍ଗା ହେଇଛି ଆଉ ତୋର କୋଉଠି ଖଣ୍ଡିଆ ଖାବରା ହେଇଛି, ଆଉ ସେଥିପାଇଁକା ସାର୍ କହୁଛନ୍ତି ତତେ।
ଶଙ୍କର ଚୋରି କରିଥିଲା ନା ନାଇଁ?
ନାଇଁ ସାର୍, ଶଙ୍କର ଚୋରି କରିନି।
ମୋ ନାଁ ହେଉଛି ଶଙ୍କର ଦାସ। ଥାନାକୁ କାଲି ରାତି 12ଟାରେ ଆମ ଘରୁ ଉଠେଇକି ଆଣିଛନ୍ତି। କାଲି ରାତି 12ଟାରେ ମୋତେ ଘରେ ଉଠେଇକି ଆଣିଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର, ମୋ ହାତ ଭାଙ୍ଗି ଯାଇଛି। ଆମ ଘରେ ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କେଉଁଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତାର ପ୍ରମାଣ ଦେଖା। ଆମ ବଜାରରେ ସିସି କ୍ୟାମେରା ଅଛି, ଆମର ଇଏରେ ଅଛି, କୋଉଠି ସେ ମୁଁ ଚୋରି କରିଛି ତମ ସିସି କ୍ୟାମେରା। ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରିଦେବି, ମୋ ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ। ମୁଁ ଧରିଛି ଯଦି। ହଁ, ମୋତେ କହିଲା ତୁ ଚୋର। ମ୍ୟାଡ଼ାମ ବି କହିଲେ ତୁ ଚୋର।
ଆପଣ ସେ ଚୋରିରେ ଅଛନ୍ତି?
ନାଇଁ ସାର୍, ମୁଁ ନାହିଁ। ବାଧ୍ୟ ହେଇକିନି ଇଏ ମୋତେ ଟର୍ଚର କରିଛି, ସିଏ ନ ସହି ପାରିକିନି ଚୋରି କରିନାହାନ୍ତି, ଆଉ ସେ କ'ଣ କରିବ? ଆତ୍ମହତ୍ୟା କରିବାକୁ ଉଦ୍ୟମ, ସେ ଆତ୍ମହତ୍ୟା ବାଧ୍ୟ, କାରଣ ମୋ ଛୋଟ ଛୋଟ ଛୁଆ।
ଆପଣ ଦାୟୀ କାହାକୁ କରିବେ ଘଟଣା?
ଦାୟୀ କରି ପୋଲିସ।
କିଏ କିଏ?
ଆଇଆଇସି ମ୍ୟାଡ଼ାମ ସିଂ ରାଉ ଇପ୍ସିତା କର।
ମୁଁ ଡକ୍ଟର ଗ୍ରୀଷା କହୁଥିଲି। ଆଉ ଏଇ ପୀଡ଼ିତା ଯେଉଁ ଆସିଛନ୍ତି ବର୍ନ ପେସେଣ୍ଟ, ତାଙ୍କର ପ୍ରାୟ 54% ବର୍ନ ଇଞ୍ଜୁରି ଅଛି। ଆଉ ତାଙ୍କୁ ଏବେ ଏସ୍ସିବିକୁ। ଅବସ୍ଥା ଖରାପ ଥିଲା, ଯେହେତୁ ପେଟ୍ରୋଲ ପଡ଼ିଛି, ତାଙ୍କର ହାତ ଦିଟା ମେନ୍ ବେଶୀ ପୋଡ଼ିଯାଇଛି ଆଉ ବଡିଟା ପୋଡ଼ିଛି।
ପେସେଣ୍ଟର ଅବସ୍ଥା କେମିତି ଅଛି?
ପେଟ୍ରୋଲ।
ପେସେଣ୍ଟ ନାଁଟା କ'ଣ?
ରଶ୍ମିତା ଦାସ।
କେତେ ପରସେଣ୍ଟ ପୋଡ଼ି?
54% ବର୍ନ ଅଛି, ଖାଲି ଗୋଡ଼କୁ ଛାଡ଼ିକି ପ୍ରାୟ ସବୁ ଜାଗା ବର୍ନ ଅଛି।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।